ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ସକାଳୁ ସକାଳୁ ଆମେ ରେଡ଼ି ହେଇସାରିଲୁଣୁ, because ଆଜି ହିଁ ଆମେ କାଶ୍ମୀରକୁ ବାଏ ବାଏ କରିବୁ, କାହିଁକିନା ଆମର ଗୋଟେରେ ଫ୍ଲାଇଟ୍ ଅଛି ଦିଲ୍ଲୀ ପାଇଁ। ତାପରେ ଆମର ଯେହେତୁ କନେକ୍ଟିଂ ଫ୍ଲାଇଟ୍ ରହୁଛି, ଦିଲ୍ଲୀ ପାଇଁ ଅଛି, ଦିଲ୍ଲୀରୁ ଭୁବନେଶ୍ୱର ଅଛି। ସୋ ଆଜି ସନ୍ଧ୍ୟାରେ ଯାଇକି ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ଚାଲନ୍ତୁ, ମୁଁ ଦେଖାଉଛି ମାନେ ଯିବା ଟାଇମ୍ରେ କ'ଣ କ'ଣ ସବୁ ହେଉଛି। କ'ଣ ହେବ, କିଛି ନାହିଁ, ଖାଲି ଲଞ୍ଚ, ସରି, ବ୍ରେକଫାଷ୍ଟ କରିବୁ, ଲଞ୍ଚ କରିବୁ, ଦେନ୍ ଯାଇକି ଏୟାରପୋର୍ଟରେ ୱେଟ୍ କରିବୁ। କାହିଁକିନା ମୁଁ ଯେତିକି ଜାଣିଛି, ଏଠି ଟିକେ ଷ୍ଟ୍ରିକ୍ଟ ଅଛି। ଆମ ସେପଟେ ଏୟାରପୋର୍ଟରେ ସେମିତି କିଛି ନାହିଁ, ନର୍ମାଲି ଚେକିଂ ପରେ ଆମେ ଆସିପାରିବୁ। ବଟ୍ ଏଠି ଦୁଇଟା ଚେକିଂ ଅଛି, ଲଗେଜ୍ ବି କ'ଣ ଚେକ୍ ହେବ ମୁଁ ଶୁଣିଲି, ଜାଣିନି, ବଟ୍ ଗଲେ ଜଣାପଡ଼ିବ। ଆମ ଡ୍ରାଇଭର ଯିଏ, ସେ ଆମକୁ କହିଲା ଯେ ଲଗେଜ୍ ବି ଥରେ ଚେକ୍ ହେବ। ତ ଭୁବନେଶ୍ୱରରେ ତ ଲଗେଜ୍ ଚେକ୍ ହୁଏନି। ଚାલો, ମୁଁ ଦେଖାଉଛି। ଏଇ ରୁମ୍ଟା ତ ଆପଣମାନଙ୍କୁ ଦେଖେଇଥିଲି, ରୁମ୍ଟା ବହୁତ ସୁନ୍ଦର ହେଇଛି। ହାଉସ୍ ବୋଟ୍ରେ ଆମେ ଅଛୁ ଆଣ୍ଡ ବାହାରଟା ବି ବହୁତ ସୁନ୍ଦର। ଆଣ୍ଡ ଯଦି ଆମେ କ'ଣ, ଆମେ ପ୍ୟାକେଜ୍ ନେଇଥିଲୁ, ରୁମ୍ଟା ଭଲ ପାଇଲୁ, ମାନେ କିଛି ତ ଆଟଲିଷ୍ଟ ଭଲ ମିଳିଲା। କିନ୍ତୁ ଆମେ ନର୍ମାଲି ଏଠି ରୁମ୍ ବୁଝୁଥିଲୁ ଯେ କେତେ କ'ଣ ପଡ଼ିବ ହାଉସ୍ ବୋଟ୍ରେ, ସେ କହିଲେ 6000, 7000 ଆରାଉଣ୍ଡ ରହିବ। କାହିଁକିନା ରୁମ୍ ଦେଖିକି ଆପଣମାନେ ଜାଣିପାରୁଥିବେ, 6000, 7000 ହେଇଥିବ ହିଁ। ଚାଲ, ଆଗକୁ ଆଗକୁ ଦେଖାଉଛି।
ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏବେ ବି ଆପଣ ଥରେ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାହେଉଛି ମାନେ ହାଉସ୍ ବୋଟ୍ଟା। ଏଇଟା ହେଉଛି ତାର ଡାଇନିଂ ଏରିଆ। ଆଣ୍ଡ ତାପରେ ଆମ ଲଗେଜ୍ ତ ଏଠି ରେଡ଼ି ହେଇକି ଅଛି। ଆମେ ଏବେ ବୋଟ୍ରୁ, ଆମ ବୋଟ୍ ବି ଆସିଗଲାଣି, ଆମେ ଏବେ ବାହାରିବୁ ହାଉସ୍ ବୋଟ୍ରୁ। ଆଣ୍ଡ ଏତେ ଆମେଜିଂ ଡେକୋରେସନ୍ ହେଇଛି, ମାନେ କାଠରେ ସବୁ କାମ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ସେଥିଲାଗି ସେ ପଇସା ନେଇଯାଉଛନ୍ତି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ବୋଟ୍ରୁ କ୍ରସ୍ କରି ଏପଟକୁ ପଳେଇ ଆସିଲୁ ରୋଡ଼କୁ। ରୋଡ଼ରେ ଆମେ ୱେଟ୍ କରୁଛୁ ଆମ ଗାଡ଼ି ପାଇଁ। ଗାଡ଼ି ବାଲା ଆଣି ଏୟାରପୋର୍ଟରେ ଛାଡ଼ିଦେଲା। ମୁଁ ତ ଆପଣଙ୍କୁ କହୁଥିଲି ବହୁତ ସାରା ଚେକିଂ ୱେକିଂ ଅଛି, ତ ଆଉ ଭିଡ଼ିଓ କରିପାରିଲିନି। ଡାଇରେକ୍ଟ ଆସି ଏୟାରପୋର୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ଶ୍ରୀନଗର ଏୟାରପୋର୍ଟ। ବେଶୀ ବଡ଼ ନାହିଁ, ଛୋଟ ଏୟାରପୋର୍ଟଟେ, କିନ୍ତୁ ବହୁତ ଭଲ ଅଛି। ଏଇ ଯେଉଁ ଚେକିଂ, ଡବଲ ଚେକିଂ କରୁଛନ୍ତି, ଏଇଟା ହେଉଛି ବହୁତ ମାନେ ବିରକ୍ତ ଲାଗୁଛି। ଫାଷ୍ଟ ତ ମାନେ ଡବଲ ଟ୍ରିପଲ୍ ଚେକିଂ ଏମିତି ହେଉଛି, ଚେକିଂ ୱେକିଂ। ସୋ ଚାଲ, ଏୟାରପୋର୍ଟ ଭିତରକୁ ଯିବା, ପୁଣି କେତେ ଚେକିଂ ଅଛି। ଏୟାରପୋର୍ଟରେ ଆମେ ବୋର୍ଡ଼ିଂ ନେଇକି ଅଲରେଡ଼ି ପଳେଇ ଆସିଥିଲୁ। ଆମେ ଟିକେ ବୁଲିବୁ, କାହିଁକିନା ଆଉ ବାହାରେ କେଉଁଠି ଲଞ୍ଚ କରିପାରିଲୁନି। ଏୟାରପୋର୍ଟରେ ହିଁ କିଛି ଖାଇନେବୁ ଭାବିଛୁ। ଆଇଦର ଏଠି ଖାଇବୁ, ନହେଲେ ଦିଲ୍ଲୀ ଏୟାରପୋର୍ଟରେ ଖାଇବୁ, କାହିଁକିନା କନେକ୍ଟିଂ ଫ୍ଲାଇଟ୍ ଯେହେତୁ ଆମେ ପୁଣି ଦିଲ୍ଲୀ ଯିବୁ, ସେଠି ଯଦି ଏୟାରପୋର୍ଟରେ ହେବ ଖାଇବୁ। ଆଉ ସେଠି ଆଉ ଭିଡ଼ିଓ କରିପାରିଲିନି ଏୟାରପୋର୍ଟରେ ବେଶୀ ସାରା। ଦିଲ୍ଲୀରେ ପହଞ୍ଚିକି ବି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଭୋକ ଜୋରେ ହେଉଥିଲା। ଆଣ୍ଡ ଆମର ଦିଲ୍ଲୀରେ ମାନେ ଗେଟ୍ ନମ୍ବର ଖୋଜି ଖୋଜିକା ଇରିଟେଡ଼ ହେଇଗଲୁ ଆମେ। ତଳେ ଉପରେ ଏପଟ ସେପଟ। ଆମେ ପହଞ୍ଚିଲା ବେଳକୁ ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ସୋ ମାନେ କାହିଁକିନା ଆମେ ଖାଇକି ଲଞ୍ଚ କରିନଥିଲୁ ନା, ଖାଇକି ହିଁ ବୋର୍ଡ଼ିଂ ଷ୍ଟାର୍ଟ ହେଲା ଖାଇକି ଗଲା ବେଳକୁ। ସୋ ଏମିତି ଥିଲା, ବେଶୀ କିଛି ଖାସ୍ ନଥିଲା, ବଟ୍ ଷ୍ଟିଲ୍ ଭଲ ଥିଲା ଜର୍ଣ୍ଣି। ଆଣ୍ଡ ଘରକୁ ଯାଉଛି, ଯେତିକି ଖୁସି ଲାଗୁଛି, ଏତେ ସୁନ୍ଦର ପରିବେଶରେ ବୁଲାବୁଲି କରିକି ଯାଉଛି, ଭାରି ଦୁଃଖ ଲାଗୁଛି ଯେ ଶ୍ରୀନଗରକୁ ଛାଡ଼ିକି ଯାଉଛି। ମୁଁ ଯେତିକି ଦିନ ରହିଥିଲି, ମୋତେ ଖାଇବାର ବହୁତ ପ୍ରୋବ୍ଲେମ୍ ହେଉଥିଲା ତାପରେ, କିନ୍ତୁ ଚଳିବ, ଆଡ଼ଜଷ୍ଟ ହେଇଯାଉଥିଲା। ଏବେ ଆସି ବସ୍ରେ ବସିଗଲୁ। ଫ୍ଲାଇଟ୍ ଦେଖନ୍ତୁ, ଏଇଠି ହେଉଛି ଆମ ଫ୍ଲାଇଟ୍, ଇଣ୍ଡିଗୋ ଫ୍ଲାଇଟ୍ ଏଇଠି ପାଖରେ ଅଛି, ବଟ୍ ଫିର୍ ବି ଆମକୁ ବସ୍ରେ ବୁଲି ବୁଲି ଘୁମି ଘୁମିକି ଯିବାକୁ ପଡ଼ିବ। ଦେନ୍ ଆସିକି ଆମେ ଫ୍ଲାଇଟ୍ରେ ଏଣ୍ଟ୍ରି କରୁଛୁ। ଚାଲ, ଆପଣମାନଙ୍କୁ ଦେଖାଉଛି ଏକାଥରେ ଭୁବନେଶ୍ୱରରେ ପହଞ୍ଚିକି। ଫ୍ଲାଇଟ୍ଟା ଯେତେବେଳେ ଉପରେ ଥିବ, ଜଷ୍ଟ ପାଖରେ ଥିବ, ତଳର ଭିଉ ପୁରା ବହୁତ ସୁନ୍ଦର ଲାଗେ ନା? ମୋତେ ତ ଦେଖିବାକୁ ଭାରି ମଜା ଲାଗେ, କାରଣ ମୁଁ ଯେତେ ଥର ଟ୍ରାଭେଲ୍ କରେ, ସବୁବେଳେ ୱିଣ୍ଡୋ ସିଟ୍ ହିଁ ପ୍ରିଫର୍ କରେ, because window ସିଟ୍ରେ ମୋତେ ବହୁତ ଭଲ ଲାଗେ କାହିଁକି ଦେଖିବା ପାଇଁ ଭିଉ। ତାପରେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଆସି ଭୁବନେଶ୍ୱରରେ ଲ୍ୟାଣ୍ଡ କଲୁ।
ଏଇଟା ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟ। I am very happy କି ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଗଲି। ଆଣ୍ଡ ପହଞ୍ଚିଲା ପରେ ଏଠି ତ ଥଣ୍ଡା ହିଁ ଲାଗୁନି। ତାପରେ ଚାଲ ବାହାରକୁ ଯିବା, କାହିଁକିନା ଏଠି ବି ବସ୍ରେ ବାହାରକୁ ଯିବାକୁ ପଡ଼ିବ। ଦେନ୍ ଆମେ ଆସିକି ପାର୍କିଂରେ ଛିଡ଼ା ହେଇଗଲୁ। ପାର୍କିଂ ତ ନୁହଁ, ନର୍ମାଲି।